ବର୍ତ୍ତମାନ ସାରା ବିଶ୍ୱରେ ସଙ୍କଟ ସାଜିଛି ଚାଇନା। 200ରୁ ଉର୍ଦ୍ଧ୍ୱ ଦେଶ ଏବେ କରୋନା ଭୂତାଣୁରେ ଆକ୍ରାନ୍ତ। 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏବେ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ଏଇ ଚାଇନା। କେତେବେଳେ ଭୂତାଣୁ ପାଇଁ ତ ଆଉ କେତେବେଳେ ସୋସିଆଲ ମିଡିଆ ଟିକଟକ୍ ପାଇଁ।
आराम करके थक गया हूँ। अब सोच रहा हूँ थोड़ी देर आराम कर लूँ, फिर उठ के आराम से आराम करूंगा।
ସବୁକିଛିର ଉତ୍ପତ୍ତି ସ୍ଥଳ ଚାଇନା। ଏକ ସର୍ଭେରୁ ଯାହା ଜଣାପଡ଼ିଛି, ଭାରତରେ ଆଜିର ଯୁବପିଢ଼ି ପ୍ରତ୍ୟେକ ଦିନ 52 ମିନିଟ୍ରୁ ଅଧିକ ସମୟ ଟିକଟକ୍ ଆପ୍ରେ ସମୟ ବିତାଉଛନ୍ତି, ଯାହା ଆଗାମୀ ଭବିଷ୍ୟତ ପାଇଁ ଆଦୌ ଶୁଭଙ୍କର ନୁହେଁ। ଏହି ଟିକଟକ୍ ପାଇଁ କିଛି ଜୀବନ ମଧ୍ୟ ଚାଲିଯାଉଛି। ବେଳେବେଳେ ଟିକଟକ୍ ପାଇଁ କିଛି ବିପଦପୂର୍ଣ୍ଣ ଖେଳକୁ ପ୍ରଦର୍ଶନ କରି ରେକର୍ଡ କରୁଥିବା ସମୟରେ ଦୁର୍ଘଟଣା ଘଟି ପ୍ରାଣହାନି ବି ଘଟୁଛି। ଏହି ଟିକଟକ୍ରେ ମାତ୍ରାଧିକ ପ୍ରାଣ ହରାଉଛନ୍ତି ଟିନେଜର। ପିଲାଙ୍କ ପାଇଁ କାଳ ସାଜିଛି ଏହି ଟିକଟକ୍। ପାଠ ପଢ଼ୁଆ ପିଲାମାନଙ୍କର ମାତ୍ରାଧିକ ସମୟ ଏଥିରେ ହିଁ ଅତିବାହିତ ହେଉଥିବାରୁ ପାଠପଢ଼ା ପାଇଁ ମୂଲ୍ୟବାନ ସମୟର ଅପଚୟ ଘଟୁଛି। ଏବେ ଲକଡାଉନର ସମୟ, ପ୍ରାୟତଃ ଘରେ ସମସ୍ତେ, ତେଣୁ ଟିକଟକ୍ ମାୟାରେ ଏବେ ସମସ୍ତେ ବାୟା। ରାତାରାତି ପରିଚୟ ପାଇଯିବାର ଆଶାରେ ଟିକଟକ୍ ପ୍ରତି ସମସ୍ତଙ୍କ ଉତ୍କଣ୍ଠା। ହେଲେ ଏହି ଟିକଟକ୍ ବେଳେବେଳେ ପ୍ରାଣହାନି ସାଜୁଛି, ଆଉ ବେଳେବେଳେ ଲୋକଙ୍କୁ ବିପଦରେ ପକାଉଛି। ଏଇ ଯେମିତି ଓଡ଼ିଶାର ଭଦ୍ରକ ଜିଲ୍ଲାରେ କିଛି ବ୍ୟକ୍ତି ସରକାରଙ୍କ କ୍ୱାରେଣ୍ଟାଇନ୍ ହୋମ୍ରେ ରହି ମଧ୍ୟ ସାମାଜିକ ଦୂରତ୍ୱକୁ ନ ମାନି ଯେଉଁ ଟିକଟକ୍ ଭିଡିଓ ପ୍ରସ୍ତୁତ କଲେ, ତାହା ଏବେ ଭାଇରାଲ, ଯାହାଫଳରେ ସେମାନେ ଦଣ୍ଡିତ ହେବାକୁ ବି ବାଧ୍ୟ ହେଲେ। କରୋନା ଆଉ ଟିକଟକ୍ ସବୁକିଛି ଚାଇନାର।
ଆଉ ଦିନେ 5 ତିରିକି 15।
ବାପ କାନ୍ଦିଲେ ବୁଝିବ।
ସେଥିପାଇଁ କିଛି ଲୋକ ଟିକଟକ୍କୁ ଭାରତରେ ବ୍ୟାନ୍ କରିବାକୁ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ କିଛି ଏହାକୁ ଅନଇନଷ୍ଟଲ୍ ମଧ୍ୟ କରିସାରିଲେଣି। Bureau report, K News Odisha.
पेट के अंदर सब जाता है, लेकिन एक पेटी है जो अंदर नहीं जाता।